ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ହନୁମାନ ବାଟିକାରେ ଅବସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ଉପେନ୍ଦ୍ର ପ୍ରସାଦ ପାଢ଼ୀ। ମୁଖ୍ୟ ଅତିଥି ଭାବରେ ଗୋଲକ ମହାପାତ୍ର, ବିଜେପି ରାଜ୍ୟ ଉପସଭାପତି, ମୁଖ୍ୟ ବକ୍ତା ଭାବରେ ଶିକ୍ଷା ବିକାଶ ସମିତି ଅଧୀନରେ ଥିବା ଅମୂଲ୍ୟ ପ୍ରସାଦ ନାୟକ, ଶିକ୍ଷା ବିକାଶ ସମିତି ବାଲେଶ୍ୱର ବିଭାଗ ସମ୍ପାଦକ, ସମ୍ମାନିତ ଅତିଥି ଇଞ୍ଜିନିୟର ଅଭୟ ସୁତାର, ଯୁଗ୍ମ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାରଣା, ପ୍ରଧାନ ଆଚାର୍ଯ୍ୟ ମଦନ ମୋହନ ମହାନ୍ତି ପ୍ରମୁଖ ମଞ୍ଚାସୀନ ଅତିଥି ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଏପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କଲେ ପିଲାମାନଙ୍କ ଗୁଣବତ୍ତା ବୃଦ୍ଧି ହେବା ସହିତ ମାନସିକ ଓ ଶାରୀରିକ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ ହୋଇଥାଏ। ବିଦ୍ୟାଳୟ ପରିସରରେ ପିଲାମାନେ ସମସ୍ତ ଦିଗରେ ପାରଙ୍ଗମ ହାସଲ କରିଥିବା ବହୁତ ଉଦାହରଣ ରହିଛି।
ମାନଙ୍କର ଜ୍ଞାନ, ଚରିତ୍ର, ଶିକ୍ଷା ତିନୋଟି ଦିଗରେ ଉନ୍ନତି ଦିଗରେ ବିଦ୍ୟାଳୟ କାର୍ଯ୍ୟରତ। ମୁଁ ଆଜିର ଦିନରେ ବିଦ୍ୟାଳୟକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ଗୋଟିଏ ମାତ୍ର ବାର୍ତ୍ତା ଦେବାକୁ ଚାହେଁ ଯେ ପିଲା ତ ନିଶ୍ଚିତ ଭାବରେ ପାଠ ପଢ଼ିବେ, କିନ୍ତୁ ବର୍ତ୍ତମାନ ସମାଜରେ ଗୋଟିଏ ଉତ୍ତମ ମଣିଷର ଖୋଜା ଚାଲିଛି। ତେଣୁ ପାଠ ସହିତ ଆମ ପିଲାକୁ ଆମେ ଗୋଟିଏ ଉତ୍ତମ ଚରିତ୍ରବାନ ମଣିଷ ହିସାବରେ ଗଢ଼ି ତୋଳିବା, ଯିଏ ଆମ ଗାଁ, ଆମ ରାଜ୍ୟ, ଆମ ଦେଶର ନାଁ ରଖିବ। ଏବଂ ଆଉ ଗୋଟିଏ କଥା ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରିଛି, ଆମେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସମସ୍ତେ ଅନ୍ତତଃ ପକ୍ଷେ ଆମ ଜୀବଦଶା ଭିତରେ 10ଟି ଗଛ ଲଗେଇବା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପଲିଥିନ୍ ସମାଜକୁ କଳୁଷିତ କରୁଛି, ପରିବେଶକୁ ଦୂଷିତ କରୁଛି, ଜଳସ୍ତରକୁ କମାଉଛି, ତା କବଳରୁ ଆମ ରାଜ୍ୟକୁ ରକ୍ଷା କରିବା ପାଇଁ ପଲିଥିନ୍କୁ ମାଟି ଉପରେ ନ ପକାଇ ଘରେ ଥିବା ପ୍ଲାଷ୍ଟିକ୍ ବୋତଲ ଭିତରେ ପୂରେଇ ଘରେ ତାକୁ ସଜେଇ ରଖିବା। ତାହେଲେ ସେ ପଲିଥିନ୍ ମାଟିକୁ ଯିବ ନାହିଁ, ଜଳସ୍ତରକୁ କମେଇବ ନାହିଁ। ଏଇ ଦୁଇଟି ଆଗ୍ରହ ମୁଁ ଆଜିର ଏ ଉତ୍ସବରେ ଅଭିଭାବକମାନଙ୍କୁ, ପିଲାମାନଙ୍କୁ କଲି। ଆଶା କରୁଛି ସମସ୍ତେ ଏ କଥାକୁ ପାଳନ କରି ଜଣେ ଉତ୍ତମ ନାଗରିକ ହେବାରେ ସହଭାଗୀ ହେବେ।
ଏପରି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାମାନେ ସଂସ୍କାରିତ ହେବା ସହିତ ସୁନାଗରିକ ହୋଇ ଭଲ ମଣିଷଟି ହେବାରେ ଅନେକ ଦୃଷ୍ଟାନ୍ତ ରହିଛି। ଏପରି ବିଦ୍ୟାଳୟରେ ପୂର୍ଣ୍ଣାଙ୍ଗ ଶିକ୍ଷା ଲାଭ କରି ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ମା ପାଇଁ ଗଛଟିଏ ଅଭିଯାନ ବିଷୟରେ ଆଲୋଚନା କରିବା ସହିତ ବୃକ୍ଷର ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଚଳିତ ବର୍ଷ ବିଭିନ୍ନ ବିଷୟରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।